ହରି ଓଙ୍କାରं ବିନ୍ଦୁସଂଯୁକ୍तं ନିତ୍ୟଧ୍ୟାୟन्ति ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଭକ୍ତ ସନ୍ଥଙ୍କର ତୁମେ ହିତକାରୀ, ହେ ନାଥ ନାରାୟଣ ବାସୁଦେବ। ଅଧର୍ମକୁ ନାଶ ଧର୍ମ ପାଳି କରି, ହେ ନାଥ ନାରାୟଣ ବାସୁଦେବ। ତୁମରି ଦୟାରେ ଏ ବିଶ୍ୱ ସଂସାର ଲୀଳା ଖେଳା ପରା ପ୍ରଭୁ ତୁମଙ୍କର। ତୁମରି ଦୟାରେ ପଙ୍ଗୁ ଲଙ୍ଘେ ଗିରି, ମୂକ କହେ କଥା ସବୁରି ମୁଖରେ, ନାମରି ତୁମରି ଯିଏ ବିଛି ଧରି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତୁମେ ଶବ୍ଦ ବ୍ରହ୍ମ, ତୁମେ ଅଣାକାର, ହେ ନାଥ ନାରାୟଣ ବାସୁଦେବ। ତୁମେ ନିରାକାର ସର୍ବସୂତ୍ରଧର, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ତୁମେ ଅନ୍ତର୍ଯାମୀ, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର ତୁମେ ହିଁ ତ ସ୍ୱାମୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ଦୟା କର ହରି ଗୋଲୋକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟା। ମଣିଷ ଜୀବନରେ ସନ୍ଧ୍ୟା ତ ଅନେକ ଆସେ, କିନ୍ତୁ ସଫଳ ସନ୍ଧ୍ୟା ଯେଉଁ ସନ୍ଧ୍ୟାରେ ଈଶ୍ୱରଙ୍କର ନାମ ଜପ ହେଇଯାଉଛି, ଈଶ୍ୱରଙ୍କର ଗୁଣଗାନ ଶ୍ରବଣ ହେଇଯାଉଛି, ଯେଉଁ ସନ୍ଧ୍ୟାରେ ଈଶ୍ୱରଙ୍କର ଆରାଧନା ହେଇଯାଉଛି, ସେ ସନ୍ଧ୍ୟା ହିଁ ପ୍ରକୃତରେ ମୂଲ୍ୟବାନ ସନ୍ଧ୍ୟା। ନହିଲେ ଘର ତ ଅନେକ ଅଛି, କିନ୍ତୁ ତୁଳସୀଦାସ କହୁଛନ୍ତି, ସାଧୁ ସେବା ଯା ଘର ନାହିଁ, ସଦଗୁରୁ ପୂଜା ନାହିଁ, ସୋ ଘର ମରଘଟ ଜାନିଏ, ଭୂତ ବସେ ତେହି ମାହି। ତୁଳସୀଦାସ କହୁଛନ୍ତି, ଯାହା ଘରେ ସାଧୁଙ୍କର ସେବା ହେଉନାହିଁ, ଯାହାଙ୍କ ଘରେ ସଦ୍ଗୁରୁଙ୍କର ପୂଜା ହେଉନାହିଁ, ଯେଉଁମାନେ ଆଲୋକ ଶିଖା ଦେଖାଉଛନ୍ତି ତାଙ୍କର ଆଦର ନାହିଁ, ଯେଉଁମାନେ ବରିଷ୍ଠ ନାଗରିକ, ଯେଉଁମାନେ ପଥ ପ୍ରଦର୍ଶକ, ସମାଜ ପାଇଁ ଯେଉଁମାନେ ଆଦର୍ଶ, ସେମାନଙ୍କର ଆଦର ହେଉନାହିଁ, ତାହେଲେ ସେ ଘର ଶ୍ମଶାନ ସହିତ ସମାନ। ସନ୍ଧ୍ୟା ହେଲେ ଭୂତମାନେ ବାସ କରନ୍ତି। ସାଧୁ आवत देख के चरण लागो धाय, क्या जाने इस वेश में हरि आपे मिल जाए। ପୁଣି କହୁଛନ୍ତି, ଯଦି ସାଧୁ ସନ୍ତଙ୍କୁ ଦେଖିଲ ଦୌଡ଼ି ଯାଅ କିଛି ବାଟ, ତାଙ୍କର ପାଦ ସେବା କର, ପାଦ ବନ୍ଦନା କର। କିଏ କହିପାରିଲା ଏଇ ବେଶରେ ହରି ଯଦି ନ ଆସିଛନ୍ତି ବୋଲି? କୁହାଯାଇଛି ଭଗବାନଙ୍କର ଦେଖିବା ପାଇଁ ଅଇନା କଣ? ଅଇନା ହେଉଛି ସେ ଯେ ଗୁରୁ ସ୍ୱରୂପରେ, ସାଧୁ ସ୍ୱରୂପରେ ବିରାଜମାନ କରିଛନ୍ତି, ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଏ ମାନବ ତାର ନିଜ ଚକ୍ଷୁରେ କେବେ ବି ଈଶ୍ୱରଙ୍କର ଦର୍ଶନ କରିବା ସମ୍ଭବ ହୁଏ ନାହିଁ। ତେଣୁ ସମ୍ଭବ କେତେବେଳେ? ଯେତେବେଳେ ଈଶ୍ୱରଙ୍କର କରୁଣା କୃପା ବଳରେ, ଗୁରୁଙ୍କର ଆଶୀର୍ବଚନରେ, ଗୁରୁଙ୍କର ଆଶୀର୍ବାଦରେ ପ୍ରଜ୍ଞା ଚକ୍ଷୁ ବା ଜ୍ଞାନ ଚକ୍ଷୁ ଯେତେବେଳେ ମିଳିଯାଏ, ସେତେବେଳେ ସେ ଈଶ୍ୱରଙ୍କୁ ଦର୍ଶନ କରିପାରେ। ସେଥିପାଇଁ ତ କୁହାଯାଇଛି, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଓ ଗୋବିନ୍ଦେ ବଲିହାରୀ ଓ ଗୁରୁ ହେ, ଯାକୋ ଗୋବିନ୍ଦ ଦିଖାଏ। हरि गोविंद दोनों खड़े, गुरु गोविंद दोनों खड़े, काके लागु तू पाए, बलिहारी गुरु अपने जिन्हें गोविंद दिए बताए। ଗୁରୁ ହଉଛନ୍ତି ଶ୍ରେଷ୍ଠ, କାରଣ ଗୋବିନ୍ଦକୁ କିଏ ଦେଖେଇଦବ? ଗୁରୁ ହିଁ ଦେଖେଇଦେବେ, ତା ବିନା ଚିହ୍ନି ହବ ନାହିଁ। ତେଣୁ ସାଧୁଙ୍କର ସନ୍ଥଙ୍କର ମହିମା ଅନନ୍ତ। ଦିନେ ରାଜା ସୁସେନ ତାଙ୍କ ପତ୍ନୀ, ପୁତ୍ର ଏବଂ ତାଙ୍କ କୁଳଗୁରୁଙ୍କ ସହିତ ନୌକା ବିହାର କରୁଛନ୍ତି। ନଦୀରେ କିଛି ବାଟ ଯିବା ଭିତରେ ଗୋଟିଏ ଝଡ଼ ତୋଫାନ ଆସିଯାଇଛି। ବର୍ତ୍ତମାନ ନାବ ବୁଡ଼ିବା ବୁଡ଼ିବା ଭଳି ଅବସ୍ଥାରେ ଆସି ପହଞ୍ଚିଗଲା। ହେଇ ବୁଡ଼ିବ, ହେଇ ବୁଡ଼ିବ, ଝଡ଼ ତୋଫାନ ଜୋରସେ ଲାଗିଛି। ରାଜା ସୁସେନଙ୍କ ମୁଖରୁ କେବଳ ଗୋଟିଏ କଥା କହୁଛନ୍ତି ଯେ ହେ ପ୍ରଭୁ, ଏ ବାବାଜୀଙ୍କୁ ବଞ୍ଚେଇ ଦିଅନ୍ତୁ। କହୁନାହାନ୍ତି ମତେ ବଞ୍ଚାନ୍ତୁ, ମୋ ପରିବାର ବଞ୍ଚାନ୍ତୁ। ରାଜା ସୁସେନ କହୁଛନ୍ତି ଏ ବାବାଜୀକୁ ବଞ୍ଚେଇ ଦିଅନ୍ତୁ, ଏ ବାବାଜୀକୁ ବଞ୍ଚେଇ ଦିଅନ୍ତୁ, ହେ ପ୍ରଭୁ, ଏ ବାବାଜୀକୁ ବଞ୍ଚେଇ ଦିଅନ୍ତୁ। ତୁଫାନ ରହିଗଲା, ଡଙ୍ଗାଟି ଯାଇ କୂଳରେ ଲାଗିଲା। ଅନ୍ୟ ମନ୍ତ୍ରୀ ପାରିଷଦ ମାନେ ପଚାରିଲେ, ହେ ମହାରାଜ, ଯେତେବେଳେ ତୁଫାନ ଚାଲିଥିଲା ଆପଣ ସେଇ ଗୋଟିଏ କଥା କହୁଥିଲେ, ହେ ପ୍ରଭୁ, ବାବାଜୀକୁ ବଞ୍ଚେଇ ଦିଅନ୍ତୁ। ଏହାର ଅର୍ଥ କଣ? ଆପଣ ତ କହିଲେନି ମତେ ବଞ୍ଚାନ୍ତୁ, ମୋ ପୁତ୍ରକୁ ବଞ୍ଚାନ୍ତୁ, ମୋ ସ୍ତ୍ରୀକୁ ବଞ୍ଚାନ୍ତୁ। ରାଜା ସୁସେନ କହୁଛନ୍ତି, ମୋ ଭଳିଆ ଅନେକ ରାଜା ରାଜ୍ୟ ଶାସନ କରି ଗଲେଣି, ମୋ ଅନ୍ତରେ ଆହୁରି ଅନେକ ରାଜା ରାଜ୍ୟ ଶାସନ କରିବେ। ପୁତ୍ର ଚାଲିଗଲେ ପୁତ୍ର ଆସିଯିବେ, ପତ୍ନୀ ଚାଲିଗଲେ ପତ୍ନୀ ଆସିଯିବ, କିନ୍ତୁ ଜଣେ ସାଧୁ ସନ୍ଥ ମହାପୁରୁଷ ଚାଲିଗଲେ ଏ ପୃଥିବୀ ପୃଷ୍ଠରୁ, ପୁଣି ଆସିବା ପାଇଁ ସମ୍ଭବ କି ଅସମ୍ଭବ ତା ଈଶ୍ୱର ହିଁ ଜାଣନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ଶିଶୁପାଳ ଆଦି ରାଜା ପୁଣ୍ଡରୀକ, ରାଜା ଦୁର୍ଯ୍ୟୋଧନ ଏମାନେ କଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରିଥିଲେ କି? ପାରିଲେ ନାହିଁ। କାରଣ ସେ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସାଧୁ ବୋଲି ବା ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ମାନିବା ପାଇଁ ସେମାନେ ପ୍ରସ୍ତୁତ ନଥିଲେ। ତାଙ୍କର ସେ ଚକ୍ଷୁ ନଥିଲା। ଠିକ ସେଇଭଳି କଳିଦୋଷ ମାନବ ସାଧୁ ସନ୍ତକୁ ଚିହ୍ନିବ କିପରି? କେବଳ ବାହ୍ୟକୁ ଦେଖି ସାଧୁର ଗଣନା କରିଦେବା ସମ୍ଭବ ନୁହେଁ। ସାଧୁ ନବନୀତ ପୁନୀତ, ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ଭଗବାନ ସଦାଶିବ ମା ପାର୍ବତୀଙ୍କୁ କହୁଛନ୍ତି, ଯସ୍ୟ ଦର୍ଶନ ମାତ୍ରେଣ, ଯାହାକୁ ଦେଖିଦେଲା ମାନେ ଜ୍ଞାନ ମୁତ୍ପଦତ ସ୍ୱୟଂ, ଜ୍ଞାନ ଆପେ ଆପେ ବା ଭାବ ଭକ୍ତି ଆପେ ଆପେ ହୃଦୟରୁ ଜାଗ୍ରତ ହେଇଯାଏ, ଆଖି ବା ଚକ୍ଷୁ ଲୋତକ ପୂରିତ ହେଇଯାଏ, ବାଣୀ ବାଷ୍ପିତ ହେଇଯାଏ, କଣ୍ଠ ଗଦଗଦ ହେଇଯାଏ, ଲୋମମୂଳ ପୁଲକି ଉଠେ, ହୃଦୟ ଆନନ୍ଦରେ ଭରିଯାଏ। ସେଭଳି ସଦ୍ଗୁରୁ, ସେଭଳି ସାଧୁକୁ ଦେଖିଲେ ଆପଣଙ୍କର ଜୀବନ ଧନ୍ୟ ହେଇଯିବ।
ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ, ଭଗବାନଙ୍କୁ ପାଇବା ପାଇଁ ଅର୍ଥାତ୍ ସ୍ୱରୂପକୁ ଜାଣିବା ପାଇଁ ବା ନିଜକୁ ଚିହ୍ନିବା ପାଇଁ ଏକମାତ୍ର ମାର୍ଗ ଜ୍ଞାନିନାଂ ତତ୍ତ୍ୱଦର୍ଶିନ ପ୍ରଣିପାତେନ ସେବୟ। ତୁମେ ତତ୍ତ୍ୱଦର୍ଶୀଙ୍କ ପାଖକୁ ଯାଅ, ତାଙ୍କ କତିରୁ ଜ୍ଞାନ, ୟା ଛଡା ବାଟ ନାହିଁ। ଭାବ ଆସିପାରେ, ଅସମ୍ଭବ କିଛି ନୁହେଁ। ଭାବରେ ସେଇ ଜାଗାରେ ବନ୍ଧା ହେଇଯାଏ। ମନେ କରାଯାଉ ଜଣେ ମୂର୍ତ୍ତି, ଗୋଟେ ମୂର୍ତ୍ତି ପାଖରେ ଜଣଙ୍କର ଈଶ୍ୱରୀୟ ଭାବନା ହେଲା, ସେ ସେଇ ମୂର୍ତ୍ତି ପାଖରେ ବନ୍ଧା ହେଇଗଲା, ସେଇ ମୂର୍ତ୍ତିକୁ ହିଁ କେବଳ ସର୍ବସ୍ୱ ମାନିବ, ଆଉ ଭଗବାନଙ୍କର ବିରାଟ ସ୍ୱରୂପକୁ ସେ ଜାଣିପାରିବ ନାହିଁ। ଯାହା ଘଟିଥିଲା ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ଜୀବନରେ, ଯେତେବେଳେ ତାଙ୍କ ନାଁ ଗଦାଧର ଥିଲା, ସେତେବେଳେ ଦକ୍ଷିଣେଶ୍ୱରୀ ମା କାଳୀଙ୍କର ସେ ପୂଜକ ଥିଲେ ଏବଂ ମା ତାଙ୍କ, ଆମେ ଅନେକ କ୍ଷେତ୍ରରେ ଶୁଣିଛନ୍ତି, ମା ତାଙ୍କ ସହିତ ଖେଳୁଥିଲେ, ଖାଉଥିଲେ, ତାଙ୍କ ହାତରୁ ଝିଅ ଭଳି ଆସି ତାଙ୍କ ସହିତ ବାର୍ତ୍ତାଳାପ କରୁଥିଲେ। କିନ୍ତୁ ତାଙ୍କ ଜୀବନରେ ମଧ୍ୟ, ଗଦାଧରଙ୍କ ଜୀବନରେ ମଧ୍ୟ ତୋତାପୁରୀ ମହାରାଜ ଗୁରୁ ପ୍ରବେଶ କରିଛନ୍ତି ଏବଂ ଗଦାଧର ରାମକୃଷ୍ଣ ପରମହଂସରେ ରୂପାନ୍ତରିତ ହେଇଛନ୍ତି। ମୂର୍ତ୍ତିରୁ ଭଗବାନ ପ୍ରକଟ ହବା, ଚତୁର୍ଦିଗରେ ଭଗବାନ ଦେଖାଯିବା, ଭଗବାନଙ୍କ ସହିତ କଥା ହେବା ଅଲଗା କଥା, ଆଉ ନିଜ ସ୍ୱରୂପରେ ଲୀନ ହେବା, ବ୍ରହ୍ମ ଜ୍ଞାନରେ ଲିପ୍ତ ହେବା, ଆଉ ନିଜେ କିଏ ଜାଣିବା, ଇଏ ଗୋଟିଏ କଥା। ସେଥିପାଇଁ ଶାସ୍ତ୍ର କହୁଛନ୍ତି, ମହାପୁରୁଷଙ୍କର ମତରେ କେବଳ ସବୁ ରୋଗର ଗୋଟିଏ ଔଷଧ, ନିଜକୁ ଜାଣିଲେ ନାହିଁ ବିଷାଦ। ପ୍ରଥମେ ଆମେ ନିଜକୁ ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ଈଶ୍ୱର ମିଳିଯିବେ। ନିଜକୁ ଖୋଜିଲେ, ଯଦି ଲୁଣ ନିଜ ସ୍ୱରୂପକୁ ଖୋଜିବ, ଖୋଜି ଖୋଜି ପାଣି ପାଖରେ ପହଞ୍ଚିବ, ଠିକ ସେଇଭଳି ଏ ଜୀବାତ୍ମା ଯେତେବେଳେ ନିଜ ସ୍ୱରୂପକୁ ଖୋଜିବ, ସେତେବେଳେ ଖୋଜି ଖୋଜି ଶେଷରେ ପରମାତ୍ମାଙ୍କ ପାଖରେ ପହଞ୍ଚିବ। କାରଣ ଆରମ୍ଭ ଯେଉଁଠି, ଶେଷ ମଧ୍ୟ ସେଇଠି। ଓಂ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗରେ, ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନବସାଦୟେତ୍ ଆତ୍ମୈବ ଆତ୍ମନୋ ବନ୍ଧୁ ରାତ୍ମୈବ ରିପୁରାତ୍ମନଃ। ନିଜ ଦ୍ୱାରା ନିଜକୁ ସଂସାର ସାଗର ଉଦ୍ଧାର କରିବା ଉଚିତ। ଏଠି ଭଗବାନ କହୁଛନ୍ତି, ଆଉ କେହି ତମକୁ ଉଦ୍ଧାର କରିବେ ନାହିଁ। 33 କୋଟି ଦେବତା ଆସିଲେ ମଧ୍ୟ ତମକୁ ଉଦ୍ଧାର କରିପାରିବେ ନାହିଁ। କାରଣ ନିଜେ ହିଁ କେବଳ ନିଜକୁ ଉଦ୍ଧାର କରିବାର ବାଟ ଖୋଜି ଯିବାକୁ ପଡିବ। ଯାହାକୁ କୁହାଯାଇଛି, ଆପେ ବଞ୍ଚିଲେ ବାପର ନାଁ। ଆପେ ହିଁ ଖୋଜିଲେ, ଆମେ ମାନେ ନିଜେ ହିଁ ଖୋଜିଲେ ନିଜକୁ ମିଳିବ। ତେଣୁ ନିଜ ଦ୍ୱାରା ଏ ସଂସାର ସାଗରରୁ ପାର ହେବା ପାଇଁ ପ୍ରଯତ୍ନ କରିବାକୁ ପଡିବ। ନିଜକୁ ଅଧୋଗତିରେ ପକାଇବା ଉଚିତ ନୁହେଁ।
କାରଣ ମନୁଷ୍ୟ ନିଜେ ହିଁ ନିଜର ମିତ୍ର ଓ ନିଜେ ହିଁ ନିଜର ଶତ୍ରୁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ ମନୁଷ୍ୟ ନିଜେ ହିଁ ନିଜର ମିତ୍ର ଆଉ ନିଜେ ହିଁ ନିଜର ଶତ୍ରୁ। ନିଜେ ଚାହିଁଲେ ଏ ଈଶ୍ୱରଙ୍କର ସନ୍ଧାନ କରିବ ବା ଈଶ୍ୱରମୟ ହେଇଯିବ, ଆଉ ନିଜେ ଚାହିଁଲେ ଦାନବ ପ୍ରବୃତ୍ତିକୁ ଆରୋହଣ କରି ହୀନ ଠାରୁ ହୀନ ତୁଚ୍ଛ ଆତ୍ମାଟିଏ ହେଇପାରିବ, ମ୍ଲେଚ୍ଛ ଆତ୍ମା ହେଇପାରିବ। ବନ୍ଧୁରାତ୍ମାନସ୍ତସ୍ୟ ଯେନାତ୍ମବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁର୍ତେ ବର୍ତେତାତ୍ମୈବ ଶତ୍ରୁବତ୍। ଯେଉଁ ଜୀବାତ୍ମା ଦ୍ୱାରା ମନ ଓ ଇନ୍ଦ୍ରିୟ ସହିତ ଶରୀରକୁ ଜୟ କରାଯାଇଛି, ସେଇ ଜୀବାତ୍ମା ନିଜେ ହିଁ ନିଜର ମିତ୍ର ଏବଂ ଯାହା ଦ୍ୱାରା ମନ, ଇନ୍ଦ୍ରିୟ ଓ ଶରୀରକୁ ଜୟ କରାଯାଇ ନାହିଁ, ସେ ନିଜେ ହିଁ ନିଜର ଶତ୍ରୁ। ଭଗବାନ ପ୍ରାଞ୍ଜଳ ଭାବରେ ଅର୍ଜୁନକୁ ବୁଝାଉଛନ୍ତି, ହେ ଅର୍ଜୁନ, ଯେଉଁ ଜୀବାତ୍ମା ମନ ଓ ଇନ୍ଦ୍ରିୟ ସହିତ ପାଞ୍ଚ ମନ, ପଞ୍ଚେନ୍ଦ୍ରିୟ ଆଉ ପାଞ୍ଚଟି କର୍ମେନ୍ଦ୍ରିୟ, ୟାକୁ ସବୁ ଜୟ କରିପାରିଛି ବା ଦୃଢତା ପୂର୍ବକ ବଶ କରିପାରିଛି, ସେ ହିଁ ପ୍ରକୃତରେ ତାର ମିତ୍ର। ଆଉ ଯେ ବଶ କରିପାରି ନାହିଁ, ଇନ୍ଦ୍ରିୟରେ ସହିତ ମନ ସହିତ ଭାସି ଚାଲିଛି, ସେ ହିଁ ହଉଛି ତାର ଶତ୍ରୁ। ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ମହାହିତ ଶୀତୋଷ୍ଣ ଦୁଃଖ ସୁଖେଷୁ ତଥା ମାନୋପମାନୟ। ହେ ଅର୍ଜୁନ, ଶୀତ ଉଷ୍ଣ, ସୁଖ ଦୁଃଖରେ ତଥା ମାନ ଅପମାନରେ ଯାହାଙ୍କର ଅନ୍ତଃକରଣ ବୃତ୍ତି ଗୁଡ଼ିକ ଭଲ ରୂପେ ଶାନ୍ତ ରହନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯାହାର ମନ ରାଗିଗଲେ ଖୁସି ହେଲେ ସମାନ ଥାଏ, ଜ୍ଞାନରେ ପରମାତ୍ମା ବ୍ୟତୀତ ଅନ୍ୟ କିଛି ହିଁ ନାହିଁ, ସେଭଳି ବ୍ୟକ୍ତିଙ୍କର ଆତ୍ମା ଶୁଦ୍ଧ, ସେଭଳି ବ୍ୟକ୍ତିଙ୍କର ଆତ୍ମା ଚିନ୍ମୟାନନ୍ଦ, କାରଣ ସେମାନେ ପ୍ରଶାନ୍ତ ଅଛନ୍ତି, ସୁଖ ଦୁଃଖରେ ସମ ରହିବା ଶିଖି ଯାଇଛନ୍ତି। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟାଶ୍ଚ କାଞ୍ଚନ। ଯାହାଙ୍କର ଅନ୍ତଃକରଣ ଜ୍ଞାନ ବିଜ୍ଞାନରେ ତୃପ୍ତ, ଯାହାଙ୍କର ସ୍ଥିତି ବିକାର ଶୂନ୍ୟ, ଯାହାଙ୍କର ଇନ୍ଦ୍ରିୟ ମାନେ ଭଲ ଭାବରେ ବଶୀଭୂତ ହୋଇଛନ୍ତି ଏବଂ ଯାହାଙ୍କ ପାଇଁ ମାଟି, ପଥର ଓ ସୁନା ସମାନ, ସେଇ ଯୋଗୀ ଯୁକ୍ତ ଅର୍ଥାତ୍ ଭଗବତ ପ୍ରାପ୍ତ ବୋଲି କୁହାଯାଇଛନ୍ତି। ଯାହାଙ୍କ ପାଇଁ ପଥର ଆଉ ସୁନା ସମାନ, ସେ ଯୋଗୀ, କାରଣ ସେ ଇନ୍ଦ୍ରିୟରେ ବଶବର୍ତ୍ତୀ ନ ହୋଇ ଇନ୍ଦ୍ରିୟକୁ ବଶ କରିଛନ୍ତି। ଦୁଇଟି କଥା, ଇନ୍ଦ୍ରିୟରେ ବଶ ହବା ଆଉ ଇନ୍ଦ୍ରିୟକୁ ବଶ କରିବା। ଯେଉଁମାନେ ସଂଯମିତ ରହିଛନ୍ତି, ଦୃଢତା ପୂର୍ବକ ବ୍ରତ ଅନୁଷ୍ଠାନ ଆଦି କରି ନିଜର ମନ ଇନ୍ଦ୍ରିୟକୁ ବାନ୍ଧି ପାରିଛନ୍ତି, ସେମାନେ ଇନ୍ଦ୍ରିୟକୁ ବଶ କରିଛନ୍ତି। ଯେଉଁମାନେ ଇନ୍ଦ୍ରିୟ ବଶ ଅର୍ଥାତ୍ ଭୋଗ ବିଷାଦିରେ ଯାହାଙ୍କର ମନ ଚଳଚଞ୍ଚଳ, ସେମାନେ ବିଷୟ ଭୋଗୀ, ଅର୍ଥାତ୍ ଇନ୍ଦ୍ରିୟ ତାଙ୍କୁ ବଶରେ ରଖିଛି। ଯୋଉ କଥାଟି ଆମେ ସାଧାରଣ କୁହନ୍ତି, ଆମେ ନିଶା ଖାଉଛନ୍ତି ନା ନିଶା ଆମକୁ ଖାଉଛି, ଦୁଇଟି କଥା। ଆମେ ନିଶା ଖାଇବା ଆଉ ନିଶା ଆମକୁ ଖାଇବା। ଖୁସି ବାସିରେ ଆମେ ନିଶା ଗ୍ରହଣ କରିବା ଆଉ ବାଧ୍ୟ ହବା, ନିଶା ନହେଲେ ହବ ନାହିଁ, ଏଇଟା ହଉଛି ନିଶା ଖାଇବା। ଠିକ ସେଇପରି ଇନ୍ଦ୍ରିୟକୁ ବଶ କରିବା ଆଉ ଇନ୍ଦ୍ରିୟର ବଶବର୍ତ୍ତୀ ହବା। ଓମ୍ ନାରାୟଣ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ।
ଇନ୍ଦ୍ର ଗୁରୁ ବୃହସ୍ପତିଙ୍କର ଆଗମନରେ ଆସନରୁ ଠିଆ ହେଇନାହାନ୍ତି, ସମ୍ମାନ ଦେଇନାହାନ୍ତି ଗୁରୁଙ୍କୁ। ଦେବଗୁରୁ ବୃହସ୍ପତି ଚାଲି ଯାଇଛନ୍ତି ରାଜସଭାରୁ। ଇନ୍ଦ୍ରଙ୍କର ଦୁର୍ବୁଦ୍ଧି ବଳରେ ଇନ୍ଦ୍ରତ୍ୱ ଲୋପ ପାଇଯାଇଛି ରାଜା ଇନ୍ଦ୍ରଙ୍କର। ଦେବତା ମାନେ ଅସୁର ମାନଙ୍କର ଆକ୍ରମଣରେ ଇତସ୍ତତଃ ହୋଇ ଏଣେ ତେଣେ ଘୁରି ବୁଲୁଛନ୍ତି। ବ୍ରହ୍ମାଙ୍କ ପାଖରେ ଇନ୍ଦ୍ର ଯାଇ ଯେତେବେଳେ କାକୁସ୍ତି ମିନସ୍ତି ହୋଇଛନ୍ତି, ବ୍ରହ୍ମା କହିଦେଇଛନ୍ତି ଯେ ତୁମେ ବିଶ୍ୱରୂପ ବ୍ରାହ୍ମଣ ବିଶ୍ୱରୂପକୁ ଗୁରୁ ରୂପରେ ବରଣ କରି ତାଙ୍କ ଦ୍ୱାରା ତୁମେ ଯଜ୍ଞ କର। ବିଶ୍ୱରୂପକୁ ବରଣ କରି ଯଜ୍ଞ ଇନ୍ଦ୍ର ଯଜ୍ଞ କରିଛନ୍ତି ଏବଂ ନାରାୟଣ କବଚ ବିଶ୍ୱରୂପ ଇନ୍ଦ୍ରକୁ ଦେଇଛନ୍ତି। ସେଇ ବୈଷ୍ଣବୀ ମାୟା ଦ୍ୱାରା ବା ନାରାୟଣ କବଚ ବଳରେ ଇନ୍ଦ୍ର ଅସୁର ମାନଙ୍କୁ ଜୟ କରିଛନ୍ତି ଏବଂ ପୁନର୍ବାର ସ୍ୱର୍ଗାସନରେ ଆରୂଢ ହେଇଛନ୍ତି। ତାପରର ଘଟଣା ଭଗବାନ ବ୍ୟାସଦେବଙ୍କର ପୁତ୍ର ଶୁକମହାମୁନି କହୁଛନ୍ତି, ଶୁଣ ପରୀକ୍ଷ ନୃପବର, ବିଶ୍ୱରୂପର ତିନି ଶିର। ବ୍ରାହ୍ମଣ ବିଶ୍ୱରୂପଙ୍କର ତିନୋଟି ମୁଣ୍ଡ, ଏକ ମୁଖରେ ସୋମପାନ କରଇ ସେଉ ପ୍ରତିଦିନ। ଗୋଟିଏ ମୁଖରେ ପ୍ରତିଦିନ ମଦିରା ଅର୍ଥାତ୍ ସୋମପାନ କରେ। ଗୋଟିଏ ମୁଖରେ ସୋମପାନ କରେ ଅର୍ଥାତ୍ ଅମୃତ ପାନ କରେ, ଦ୍ୱିତୀୟ ମୁଖରେ ସୁରାପାନ କରେ। ଦ୍ୱିତୀୟ ସୁରା ପାନ କରେ, ଅନ୍ନ ଭକ୍ଷଏ ତୃତୀୟରେ। ତାର ତିନୋଟି ମୁଖ ଅର୍ଥାତ୍ ତିନୋଟି ମୁଣ୍ଡ। ଗୋଟିଏ ମୁଖରେ ସେ ମଦିରା ପିଏ, ଦ୍ୱିତୀୟ ମୁଖରେ ସେ ପ୍ରଥମ ମୁଖରେ ସେ ସୋମପାନ କରେ, ଅମୃତ ପାନ କରେ, ଦ୍ୱିତୀୟ ମୁଖରେ ସୁରାପାନ କରେ ବା ମଦ୍ୟପାନ କରେ ଏବଂ ତୃତୀୟ ମୁଖରେ ଅନ୍ନ ଭକ୍ଷଣ କରେ। ସେ ବିଶ୍ୱରୂପ ବିନୟରେ ଦେବଗଣକୁ ଉଚ୍ଚ ସ୍ୱରେ ଡାକି ଦିଅ ବିଭାଗ, ଯେଣୁ ସେମାନେ ପିତୃବର୍ଗ ଦେବମାନଙ୍କୁ ତହୁଁ ଆଣି ଯଜ୍ଞର ଭାଗ ନୃପମଣି ଦେଲା ଅସୁର ମାନଙ୍କରେ ଯଜ୍ଞ ଭାଗକୁ ପରୋକ୍ଷରେ। ଯଦ୍ୟପି ଦେବେ ପିତା ତାର ତାଙ୍କୁ କରି ଅନାଦର, ମାତୃପକ୍ଷରେ ସ୍ନେହ କରି ଏମନ୍ତ କର୍ମ ସେ ଆଚରି, ଏମନ୍ତ ଦେବଙ୍କ ହେଳେନ ଦେଖି ତାହାର ଭଗବାନ। ବିଶ୍ୱରୂପ ଯେତେବେଳେ ଯଜ୍ଞ କଲେ, ଯଜ୍ଞର ଭାଗ କିଛି କିଛି ଅସୁର ମାନଙ୍କୁ ମଧ୍ୟ ଦେଲେ, ପିତୃପୁରୁଷଙ୍କୁ ଦେଲେ, ଯାହା ଫଳରେ ଦେବତା ମାନେ ରାଗିଗଲେ, ଆମର ଭାଗ ବାଣ୍ଟି ଦଉଛନ୍ତି, ଇଏ ଯଜ୍ଞ ଭାଗ ବାଣ୍ଟି ଦଉଛନ୍ତି। ତେଣୁ ଇନ୍ଦ୍ର ରାଗିଗଲେ। ସଭୟେ ହୋଇ ଖରତର ରୋଷେ ଛେଦିଲେ ତାର ଶିର, ଯେ ମୁଣ୍ଡେ କରେ ସୋମପାନ ତାକୁ କରନ୍ତେ ଛେଦନ। ଜମିଲା ଏକ ହୋଇ ପକ୍ଷୀ ଏକ, ନାମ ତା ହୋଇଲା ଚାତକ। ଯେତେବେଳେ ଇନ୍ଦ୍ର ରାଗିଗଲେ, ଯାଇ ବିଶ୍ୱରୂପଙ୍କର ମୁଣ୍ଡ ଛେଦନ କଲେ। ଯେଉଁ ମୁଣ୍ଡରେ ସେ ଅମୃତ ପାନ କରୁଥିଲେ, ସୋମପାନ କରୁଥିଲେ, ସେଇ ମୁଣ୍ଡଟି ଚାତକ ପକ୍ଷୀ ହେଇଗଲା। ସୁରା ପାଇ ଯେଉଁ ମସ୍ତକ ଛେଦନ୍ତେ ହେଲା ସେ ଚଟକ, ଯୋଉଟା ମଦ ପିଉଥିଲା ଯୋଉ ମୁଣ୍ଡରେ, ସେ ଚଟକ ଅର୍ଥାତ୍ ଘର ଚଟିଆ ପକ୍ଷୀ ହେଇଗଲା। ଅନ୍ନ ଭୋଜି ମସ୍ତକ ତାର ହୋଇଲା ତିତିର ଆକାର। ଏମନ୍ତେ ଦେବୀ ସ୍ୱରୂପର ଇନ୍ଦ୍ର ଛେଦିଲେ ଯହୁଁ ଶିର। କର ଅଞ୍ଜଳି ପ୍ରସାରିଣ ବ୍ରହ୍ମ ହତ୍ୟା କଲେ ଗ୍ରହଣ। ଆତ୍ମାର ବିଶୁଦ୍ଧି ନିମନ୍ତେ ବିଭାଗ କରି ଏହି ମତେ ସ୍ତ୍ରୀ ଜଳ ଦ୍ରୁମ ଠାରେ ଅର୍ପିଲେ ଏମନ୍ତ ପ୍ରକାରେ। ଭୂମି ଘେନିଲେ ଭାଗ ଚାରି ଖାତ ପୂରଣ ବର ବରି। ଇନ୍ଦ୍ରଙ୍କୁ ଲାଗିଲା ବ୍ରହ୍ମହତ୍ୟାର ପାପ। ତେଣୁ ଇନ୍ଦ୍ର ସେଇ ବ୍ରହ୍ମହତ୍ୟା ପାପକୁ କିଛି କିଛି ବାଣ୍ଟି ଦେଲେ। କାହାକୁ ବାଣ୍ଟିଲେ? ଭୂମିକୁ ବାଣ୍ଟିଲେ, ଜଳକୁ ବାଣ୍ଟିଲେ, ସ୍ତ୍ରୀକୁ ବାଣ୍ଟିଲେ। ଭୂମି ଘେନିଲେ ଚାରି ଭାଗ, ଚାରି ଭାଗ ମାନେ ଏକ ଭାଗର ଚତୁର୍ଥାଂଶ ଭୂମି ନେଇଗଲେ। ନେଇ ଯେଉଁ ଯେଉଁ ଖାତ ଥିଲା ବା ଖାଲ ଥିଲା ତାକୁ ପୂରଣ କଲେ। ବ୍ରହ୍ମ ହତ୍ୟା ତେଣୁ ସରେ ଅଦ୍ୟାପି ଦିଶଇ ଭୂମିରେ, ତୁମେ ଯେ ଚାରି ଭାଗ ନେଲେ, ତୁମେ ଯେ ଚାରି ଭାଗ ନେଲେ, ଛେଦନେ ବଢିବାର ପରେ ନିଜ ସ୍ୱରୂପେ ହାକର ପାପ ଦିଶଇ ନୃପବର। ବୃକ୍ଷର ଅଠା ରୂପରେ ସେ ପାପ ଖସିଲା। କାମ ବସରେ ସ୍ତ୍ରୀ ଜନ ସମ୍ଭୋଗୀ ହେବେ ପ୍ରତିଦିନ, ଏ ରୂପେ ବରକୁ ପାଇନ ଚାରି ଭାଗ କଲେ ଗ୍ରହଣ। ରଜ ରୂପରେ ପ୍ରତି ମାସ ଏବେ ହେ ପାପ ହୁଏ ଦୋଷ ଦୃଶ୍ୟ। ନାରୀ ମାନଙ୍କର ରଜ ଦ୍ୱାରା ସେ ପାପ କ୍ଷରିତ ହେଲା। ମିଶି ବଢିବାର ପରେ ଜଳ ଘେନିଲା ଚାରି ଭାଗ ମଳ, ସେ ପାପ ବୁଦୁ ବୁଦୁ ଫେନରେ ଅଦ୍ୟାପି ଦିଶଇ ସଂସାରେ। ପାଣି ଯେଉଁ ପାପ ନେଇଥିଲା ବା ଜଳ ଯେଉଁ ପାପ ନେଇଥିଲା ସେ ଫେଣ ରୂପରେ ବା ଫଟକା ରୂପରେ ଦେଖାଯାଉଛି। ସେଇ ଫେଣକୁ ପକାଇଲେ ଜଳର ପାପ ନାଶେ ଭଲେ। ଏମନ୍ତ ପ୍ରକାରେ ହେ ନୃପ ହରିକଳ୍ପିତ ହେଲା ପାପ। ଏ ଅନନ୍ତରେ ତୁଷ୍ଟାର ତେଣୁ ହତ ହେଲା କୁମାର। ପୁତ୍ର ଶୋକରେ ଦୁଃଖୀ ହୋଇ ଇନ୍ଦ୍ରର ଶତ୍ରୁ ବୃଦ୍ଧି ପାଇଁ ହୋମ ଆରମ୍ଭ ବିଚାରି ବୋଲନ୍ତି ଅତି କ୍ରୋଧ କରି। ଇନ୍ଦ୍ରର ଶତ୍ରୁ ହେଉ ଜାତ ବେଗେ ଇନ୍ଦ୍ରକୁ କରୁ ହତ। ଏମନ୍ତ ବୋଲୁ ସେ ବଚନ କେତେ ଆହୁତି କଲା ଦାନ। ପୁରୁଷେ ତହିଁରୁ ବାହାର ରୂପତା ଅତି ଭୟଙ୍କର। ଯୁଗାନ୍ତ କାଳ ଯେମନ୍ତ ପ୍ରାଣୀ ଯେ ଶନେ କୃତାନ୍ତ। ତୁଷ୍ଟା ଅର୍ଥାତ୍ ୟାଙ୍କ ମା, ଆମର ବିଶ୍ୱରୂପଙ୍କର ମା, ଯେହେତୁ ପୁତ୍ର ହତ ଶୁଣିଲେ ଇନ୍ଦ୍ର ପାଇଁ ଏକ ଯଜ୍ଞ କଲେ, ଯାହାଦ୍ୱାରା ଇନ୍ଦ୍ରକୁ ହତ ହେଇପାରିବେ। ତେଣୁ ସେଥିରୁ ଗୋଟିଏ ଘୋର ପୁରୁଷ ବା କୃତାନ୍ତ ଜନ୍ମଗ୍ରହଣ କଲେ। ଦିନକୁ ଦିନ ଅତି ଘୋର ବଡ଼ଇ ବିଶ୍ୱରୂପ ତାର, ଦଗଦଗିରି ପ୍ରାୟ ହୋଇ ତାର ଶରୀର ଦିଶଇ, କାନ୍ତି ତାର ବିରାଜଏ କଳ୍ପାନ୍ତ ମେଘ ପ୍ରାୟ ହୋଇ, ତପତ ତମ୍ବାସିକ ଜେନେ କେଶତା ଦିଶଇ ଦିଶଇ ତେସନେ, ମଧ୍ୟାହ୍ନ ରବି ପ୍ରାୟ ହୋଇ ବେନି ଲୋଚନ ବିରାଜଇ, ଅନଳ ତେଜ ପ୍ରାୟ ହୋଇ ବେନି ଲୋଚନ ବିରାଜଇ, ବୁଲଇ ଅତି କରତର, ବୁଲଇ ଅତି ଖରତର, ଶବଦ କରେ ମହାଘୋର। ନୃତ୍ୟ କରେ ମତ ହୋଇ ପାଦେ କମ୍ପଇ ମହାମହି, ଗିରିଗୁହା ପ୍ରାୟ ବଦନ ତେଣିକି ପିଉଛି ଗଗନ। ଏପରି ଭାବରେ ସେ ବୃତ୍ତ। ତେଣୁ ଯେହେତୁ ସେ ଦୁଷ୍ଟାରେ ପୁତ୍ର ବହୁତ ପାପ କଲା, ବହୁତ ଲୋକମାନେ ତାପ ପାଇଲେ। ତୁଷ୍ଟାର ପୁତ୍ର ଏ ଯେ ପାପ ଲୋକେ ପାଇଲେ ବହୁ ତାପ, ପରମ ଦାରୁଣ ଅସୁର ଏଣୁ ଗୁରୁ ପୁତ୍ରଟି ନାମ ବୃତ୍ତ ନାମ ତାର।
ଇନ୍ଦ୍ରଦେବଗଣ ସହିତ ମିଳିଲେ ତାର ବ୍ରତେ, ସେ ଯାହା ଶସ୍ତ୍ର ଧରି କରେ ପିଟିଲେ ବୃତ୍ରର ଉପରେ। ଶସ୍ତ୍ର ଯେତେକ ଦେବଙ୍କର ସବୁ ଗିଳିଲା ସେ ଅସୁର। ସେ ଅସୁର କଣ କଲା? ବୃତ୍ତାସୁର। ସବୁ ଅସୁର କଣ ନା ଦେବତାଙ୍କର ସବୁ ଅସ୍ତ୍ର ଶସ୍ତ୍ରକୁ ଗିଳିଦେଲା। ଆଉ ଅସ୍ତ୍ର ରହିଲେ ସିନା ଦେବତା ମାନେ ଯୁଦ୍ଧ କରିବେ। ଏ ଅନନ୍ତରେ ଦେବଗଣ ବିସ୍ମୟ ହୋଇ ହତଜ୍ଞାନ କୃଷ୍ଣରେ ମନ ସ୍ଥିର କଲେ, ମହାପୁରୁଷ ଆରାଧିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଦେବତା ମାନେ ଯାଇ ଭଗବାନ ପାଖରେ ପ୍ରାର୍ଥନା କଲେ। ପରମ ପ୍ରଧାନ ପୁରୁଷ ଅଖିଳ ସଂସାରର ଈଶ, ଅଖିଳ ଜନଙ୍କ ଶରଣ୍ୟ ଏମନ୍ତ ଯେଉଁ ନାରାୟଣ, ତୁମେ ତାହାଙ୍କର ଶରଣ ଆମ୍ଭଙ୍କୁ, ଆମ୍ଭେ ତାହାଙ୍କର ଶରଣ ଆମ୍ଭଙ୍କୁ କରନ୍ତୁ କଲ୍ୟାଣ। ଯାଇ ନାରାୟଣଙ୍କ ପାଖରେ ସ୍ତୁତି କଲେ। ଦେବଙ୍କ ସ୍ତୁତି ଏ ବଚନ ଶୁଣି ସନ୍ତୋଷ ଭଗବାନ। ଇନ୍ଦ୍ରାଦି ଦଶ ଦିଗପାଳେ ପ୍ରଭୁକୁ ନମିଲେ ସକଳେ, ଦଣ୍ଡବତ ପଡ଼ି ରାଜନ ସ୍ତୁତି କଲେ ଧୀରେ ଉଠିଣ। ଦେବତା ମାନେ ପୁଣି ସ୍ତୁତି କରୁଛନ୍ତି। ତୁମ୍ଭେ ବୀର୍ଯ୍ୟ ସର୍ବଯଜ୍ଞର, ତୁମକୁ କରୁ ନମସ୍କାର, ତୁମ୍ଭ ଚରଣେ ନମୋ ଆମ୍ଭେ, ଅଖିଳ ଈଶ୍ୱର ଯେ ତୁମ୍ଭେ, ଅଖିଳ ଈଶ୍ୱର ଯେ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହୀ। ତୁ ପୁରୋହିତ ତୁ ପୁରୋହିତି ଶ୍ରେଷ୍ଠ ପର, ନମସ୍ତେ ପ୍ରଭୁ ଚକ୍ରଧର। ନିୟନ୍ତା ତୁହି ତ୍ରିଗୁଣର, ତୋ ଗତି କ୍ରୀଡ଼ା ବିହାର, ପରମହଂସ ଧର୍ମ କରି ଅଜ୍ଞାନ ଦୂରେ ପରିହରେ, ଏକାନ୍ତ ଲୋକଙ୍କ ଆତ୍ମାରେ ପ୍ରଭାବ ଯାର ବିହାରେ। ତୁ ସର୍ବମୟ ମାୟା ରୂପମୟ ରୂପ, ତୁ ସର୍ବ ମାୟାମୟ ରୂପ, ଅଶେଷ ପ୍ରଧାନ ସ୍ୱରୂପ, ତୁ ଦେଶ କାଳ ପାତ୍ର ହୋଇ ସକଳ ଠାରେ ଅଛୁ ତୁହି। ସାଦରେ ସ୍ତୁତି ଶୁଣି ହରି ସନ୍ତୋଷ ହେଲେ ଦୈତ୍ୟାରି, ଆନନ୍ଦ ହୋଇ ଭଗବାନ ଦେବଙ୍କୁ ବୋଲନ୍ତି ବଚନ। ଭଗବାନ କହୁଛନ୍ତି, ଦେବତାଙ୍କ ସ୍ତୁତିରେ ପ୍ରସନ୍ନ ହେଇଛନ୍ତି, କହୁଛନ୍ତି ତୁମର ସୁବିଧା ସ୍ତୁତିରେ ସନ୍ତୋଷ ହେଲୁ ଦେବବରେ, ଯେଉଁ ସ୍ତୁତିର ପରସାଦେ ଶ୍ରୁତି ଭକତି ମୋର ପାଦେ, ତତ୍ତ୍ୱଜ୍ଞ ଏକାନ୍ତ ଯେ ମତି ତତଉ ଅନ୍ୟ ନ ବାଞ୍ଛନ୍ତି, ମୁଇଁ ପ୍ରସନ୍ନ ହୁଏ ଯାରେ କିୟ ବା ଦୁର୍ଲଭ ତାହାରେ, ଗୁଣରେ ବସ୍ତୁ ଯେ ଦେଖନ୍ତି ଏମନ୍ତ କୃପଣ ଯେ ଚିନ୍ତି। ସେ ଆତ୍ମା ଶ୍ରେୟ ନ ଜାଣନ୍ତି ସଂସାର ମୋହେ ସେ ପଡ଼ନ୍ତି, ସେ ବିଦ୍ୟାବନ୍ତ ଏ ଜଗତେ ସେ ଶ୍ରେୟ ଚିନ୍ତେ ମୁଖ୍ୟ ପତେ। ହେ ଇନ୍ଦ୍ର ଯାଅ ହରଷେଣ ହୋଇବ ତୁମ୍ଭର କଲ୍ୟାଣ, ଅଥର୍ବଣ ଯେ ଋଷିବର ମାଗ ତାହାଙ୍କର ଶରୀର। ଅଥର୍ବ ଋଷି ଅର୍ଥାତ୍ ଯାହାଙ୍କ ନାଁ ହଉଛି ଦଧିଚି। ତୁମେ ଦଧିଚିକି ଯାଇ ପ୍ରସନ୍ନ କରାଇ ତାଙ୍କ ଶରୀର ମାଗ ଏବଂ ତାଙ୍କ ଶରୀରର ହାଡ଼ରେ ତୁମେ ଅସ୍ତ୍ର ତିଆରି କର, ଏ ବୃତ୍ତାସୁର ମରିବ ବୋଲି ଭଗବାନ କହିଲେ। ଅଥର୍ବେଣ ଯେ ଋଷିବର ମାଗ ତାହାଙ୍କର ଶରୀର, ବିଦ୍ୟା ତପ ବ୍ରତେ ଯାହାର ପବିତ୍ର ହୋଇଛି ଶରୀର। ଯା ଚର୍ଚ୍ଚା ତୁମେ ମାନେ କଲେ, ଧର୍ମଜ୍ଞ ଅଙ୍ଗ ଦେବେ ଭଲେ। ଅସ୍ଥି ତାଙ୍କର ଆଣିବ, ଆୟୁଧ ବଜ୍ର ଗଢ଼ାଇବ। ବିଶ୍ୱକର୍ମା ନିର୍ମିତ କରି ବଜ୍ରକୁ ଧରି ବଜ୍ରଧାରୀ, ସେ ବଜ୍ରେ କରି ବୃତ୍ରାସୁର ଛେଦିବ ଶୁଣ ପୁରନ୍ଦର। ମୋର ତେଜେ ଯୁକ୍ତ ହୋଇ ଶତ୍ରୁ ନାଶିବ ଦେବ ସାଇଁ। ସେ ହତ ହେଲେ ତୁମେ ମାନେ ସ୍ୱର୍ଗ ଲଭିବ ଦେବଗଣେ। ସେ ତେଜ ଯଶ ସେ ଆୟୁଧ ପୁଣି ଲଭିବ ସମ୍ପଦ। ମୋର ଭକତ ଲୋକଙ୍କର ହିଂସା ନହିବ ପୁରନ୍ଦର। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ରଙ୍କୁ କୃଷ୍ଣ କୃପାଚିତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଭଗବତ ଉପଦେଶ ନାମ ନବମ ଅଧ୍ୟାୟ। ଭଗବାନ ଇନ୍ଦ୍ର ସହିତ ଦେବତା ମାନଙ୍କୁ କହିଲେ, ତୁମେ ମାନେ ଯାଇ ଋଷି ଦଧିଚିଙ୍କୁ ପ୍ରସନ୍ନ କରାଅ, ତାଙ୍କ ଶରୀର ଆଣି ତାଙ୍କ ଅସ୍ଥିରେ ବିଶ୍ୱକର୍ମାଙ୍କ ଦ୍ୱାରା ବଜ୍ରର ନିର୍ମାଣ କର, ଏକ ଅସ୍ତ୍ର ନିର୍ମାଣ କର ଯାହାର ନାମ ହବ ବଜ୍ର, ଯାହା ଦ୍ୱାରା ବୃତ୍ରାସୁର ମରିବ ଏବଂ ତୁମେ ପୂର୍ବ ସମ୍ପତ୍ତି ଫେରି ପାଇବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦ ଅସୁଧ ମମ ଦୋଷ ନ ବିଦତେ ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବି ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। କଲ୍ୟାଣ ଦେଖ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।